କଳାହାଣ୍ଡି ଭବାନୀପାଟଣା ଇଦ୍ ଉଲ୍ ଫିତର ଅବସରରେ ମୁସଲମାନ ସମ୍ପ୍ରଦାୟର ଭାଇ ନିଜ ନିଜ ପରିବାରର ମୃତକ ପରିଜନଙ୍କ ଉଦ୍ଦେଶ୍ୟରେ ଦିନବେଳା ଉପବାସ ରଖିବା ପରେ ସନ୍ଧ୍ୟା ସମୟରେ ଭୋଜନ ଗ୍ରହଣ କରିଥାନ୍ତି। 40 ଦିନର କଠିନ ଉପବାସ ପରେ ଖୁବ୍ ହସ ଉଲ୍ଲାସରେ ପ୍ରତିବର୍ଷ ଇଦ୍ ଉଲ୍ ଫିତର ପାଳନ କରୁଥିବା ବେଳେ ବିଗତ 2 ବର୍ଷ କରୋନା ମହାମାରୀର ପ୍ରଭାବ ସମସ୍ତଙ୍କ ଉପରେ ଦେଖିବାକୁ ମିଳିଛି। ପ୍ରତିବର୍ଷ ଏହି ଅବସରରେ ମୁସଲମାନ ସମ୍ପ୍ରଦାୟର ସମସ୍ତ ବ୍ୟକ୍ତି ନିଜର ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ କବର ପାଖକୁ ଯାଇ ପ୍ରାର୍ଥନା କରି ସାରିବା ପରେ ନିଜ ନିଜର ପରିଜନଙ୍କ ପାଇଁ ନୂତନ ବସ୍ତ୍ର ପରିଧାନ କିଣାକିଣି କରି ଏକାଠି ଭୋଜିଭାତ କରି ଖୁବ୍ ମସଗୁଲ ରୁହନ୍ତି। କିନ୍ତୁ ବିଗତ 2 ବର୍ଷ କରୋନା ମହାମାରୀ ପାଇଁ ସମସ୍ତ ଧର୍ମାନୁଷ୍ଠାନ ବନ୍ଦ ରହିଥିବା ବେଳେ ସାମୂହିକ ପ୍ରାର୍ଥନା ଉପରେ ରୋକ ଲଗାଯାଇଛି। ଏଣୁ ସମସ୍ତେ ଏହି ଖୁସିବାସିରୁ ବଞ୍ଚିତ ହେବା ସମସ୍ତଙ୍କ ମନକୁ ଖୁବ୍ ବ୍ୟଥିତ କରି ରଖିଛି।
ଆଜ୍ଞା, ଆପଣଙ୍କ ପରିଚୟ?
ମୁଁ ମହମ୍ମଦ ସଲିମ, କଳାହାଣ୍ଡିବାସୀ।
ଆଜ୍ଞା, ପ୍ରଥମତଃ ଆମେ ଇଦ୍ ଅବସରରେ ଆପଣ ସମସ୍ତଙ୍କ ପରିବାର ବର୍ଗଙ୍କୁ ଶୁଭେଚ୍ଛା ଓ ଶୁଭକାମନା ଦେଉଛୁ।
ଆପଣଙ୍କୁ ଶୁଭେଚ୍ଛା।
ବର୍ତ୍ତମାନ ଆମେ ଜାଣିବାକୁ ଚାହୁଁଛୁ ଯେ ଯେତେବେଳେ କରୋନା ମହାମାରୀ ସମସ୍ତଙ୍କର ଖୁସି ବା ଖୁସି ଅବସରକୁ ମାନେ ନଷ୍ଟ କରିଦେଲା, ସେଇ ସମୟରେ ଆପଣ ଇଦ୍ଟାକୁ ଆପଣ କେମିତି ପାଳନ କରୁଛନ୍ତି?
ଦେଖନ୍ତୁ, ଇଦ୍ର ଆଉ ଖୁସି ଆଉ କହିଲେ ଆଉ କ'ଣ ରହିଲା ସାର୍? ଆଜି ଡେଟ୍ରେ କେଉଁ ବି ପର୍ବ ରହିଲା, କାହାର ବି ପର୍ବ, ଯେଉଁ ପର୍ବ ଆମେ ଧରିବା ତ ଇଦ୍ଟା ଯେମିତି ଆଗ ଯେଉଁ ପ୍ରକାର ହେଉଥିଲା, ଗୋଟେ ମଜା ମଜଲିସ୍ ହେଇକିରି ଯେଉଁଗୁଡ଼ା ସବୁ ଇଦଗାହ କି ମସଜିଦ୍ ଯାଇକିରି ଯେଉଁ ନମାଜ ପଢ଼ୁଥିଲୁ, ଯେଉଁ ସବୁ ଲୋକ, ଶହ ଶହ ଲୋକ ସହିତ ଗାଲି ମିଳୁଥିଲୁ, ଆଜି ଡେଟ୍ରେ ଆଉ ସେସବୁ ନାହିଁ। ବହୁତ ଦୁଃଖୀ ଆମର କରୋନା ପାଇଁ। ଆଉ ଯାହା ହେଇଛି, ଏଇଟା ଗୋଟେ ମହାମାରୀ ଅଛି, ତା ଯେମିତି ହେଇଛି ହେଇଛି, ତା ଉପରେ ଆମେ ଯେମିତି ଘରେ ଟିକେ ହାଲକା ଫୁଲକା ହେଇକିରି ଘରେ ଏକା ନମାଜ ପଢ଼ୁଛୁ ଆଉ ବାସ୍ ଘରେ ଏକା ସେଲିବ୍ରେଟ୍ କରୁଛୁ। ଭାଇ ମିଶିକିରି ଗୋଟେ ଜାଗାରେ ରହିକିରି ଗୋଟେ ଜଷ୍ଟ ପୂଜା ପାଠ ଗୋଟେ କରିଦେଇକିରି ଗୋଟେ ରହୁଛୁ। ବହୁତ ଦୁଃଖୀ, କରୋନାକୁ ନେଇକି ଆମେ ବହୁତ ଦୁଃଖୀ।
ଯେତେବେଳେ ମାନେ ପ୍ରାୟ ଦେଖାଯାଉଛି ଯେ ସମସ୍ତେ ମିଳିମିଶିକି ରହୁଛନ୍ତି, ଏଇଟା ଗୋଟେ ମାନେ ଭିନ୍ନ ଧରଣର।
ସାର୍, ଏଇଟା କହିଲେ ସାର୍, ଆମର ଟୋଟାଲ୍ କ୍ରେଡ଼ିଟ୍ଟା ମା ବାପାଙ୍କୁ ଯାଉଛି, ଯିଏକି ଆମର ସେ ପରବରିଶରେ ରଖିଛନ୍ତି। ଆମେ ଆଠ ଭାଇ ଗୋଟେ ଜାଗା ଅଛୁ। ଆମର ଭେଣେଇ ଗୋଟେ ଖରାପ ହେଇଗଲା ପରେ ବଡ଼ ନାନୀ ବି ଆମ ପାଖରେ ଅଛନ୍ତି। ଆମେ ସବୁ ମିଶିକିରି ଅଛୁ ଆଉ ଆଗ ବି ଆଶା କରୁଛୁ ଆଗକୁ ରହିବୁ ଆଉ।
ସେ କରୋନା ଯେତେବେଳେ ସମସ୍ତଙ୍କୁ ହଇରାଣ କରୁଛି, ସେଇ ସମୟରେ ଆପଣ ପରିବାର କେମିତି ମାନେ କ'ଣ ମ୍ୟାନେଜ୍ କରୁଛନ୍ତି?
ସାର୍, ଆମର କହିଲେ ତ ସାର୍, ପୁରା କାମ ଧନ୍ଦା ସବୁ ତ ଠପ୍, ସବୁ ଘରେ ଘରେ ଅଛୁ, ବହୁତ କେୟାରଫୁଲିରେ ଅଛୁ ଛୁଆ ପିଲାକୁ ନେଇକରି। ଯେହେତୁ ଆମର ବଡ଼ ଫ୍ୟାମିଲି ଆଉ ଆମକୁ ବହୁତ କେୟାର କରିବାକୁ ପଡ଼ୁଛି, ଆମେ ବହୁତ କେୟାର କରୁଛୁ ସାର୍। ସରକାରର ଗାଇଡ଼ଲାଇନକୁ ପୁରା ମାନିକି ଚାଲୁଛୁ ସାର୍, ଆଉ ଅଧିକ ଆମେ ଗାଇଡ଼ କରୁଛୁ ସାର୍, ଛୁଆ ପିଲାକୁ ଖାସ କରିକି।
ତେବେ କରୋନା ମହାମାରୀ ସମସ୍ତଙ୍କୁ ବନ୍ଧନ ରଖିବାରେ ସଫଳ ହେଲେ ମଧ୍ୟ ଭାବନାକୁ ବାନ୍ଧି ରଖିବାରେ କିନ୍ତୁ ବିଫଳ। ଏଭଳି ଏକ ସୁନ୍ଦର ଦୃଶ୍ୟ ଦେଖିବାକୁ ମିଳିଛି କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ସ୍ଥିତ କାଳୀ ମନ୍ଦିର ପଡ଼ା ୱାର୍ଡ ନମ୍ବର 12 ଠାରେ।
मोहम्मद गुलाम जिलानी।
अच्छा, आप अभी ईद कैसे मना रहे हैं?
ईद अच्छा मना रहे हैं और कोरोना की वजह से हम ईद नहीं मना पा रहे अच्छे से।
आपने रोजा रखा था?
रखे थे।
किसके साथ ईद मना रहे हो भाई बेटा?
अच्छा ईद मना रहे हैं।
अच्छा, पिछले साल आप जैसे मना रहे थे, इस साल वैसे ही मना रहे हैं या फिर कुछ?
कुछ प्रॉब्लम है, कोरोना की वजह से हम ईद अच्छे से नहीं मना पा रहे।
ठीक।
साथ आप कैसे मिल रहा है, क्या कुछ कर रहे हैं?
नहीं।
नहीं मिल पा रहा है। तो आप लोगों को मतलब मन में कुछ खटास है या फिर ऐसा कुछ?
तो कोरोना के लिए हम लोग दुआ कर रहे हैं कि कोरोना जल्दी छूट जाए।
ଯୁବ ବ୍ୟବସାୟୀ ମହମ୍ମଦ ସଲିମଙ୍କର 40 ସଦସ୍ୟ ବିଶିଷ୍ଟ ଆଠ ଭାଇର ପରିବାରଙ୍କ ନାମ ମହମ୍ମଦ ହନିଫ, ମହମ୍ମଦ ସନିଫ, ମହମ୍ମଦ ସଲିମ, ମହମ୍ମଦ ଅସଲାମ, ମହମ୍ମଦ ଇସଲାମ, ମହମ୍ମଦ ହୁସେନ, ମହମ୍ମଦ ରମଜୁ, ମହମ୍ମଦ ଅମିତ, ମହମ୍ମଦ ସଲମାନ, ମହମ୍ମଦ ଗୁଲାମ, ଆଦିଲ ମହମ୍ମଦ, ଝିଲାନୀ ମହମ୍ମଦ, ଫାରୁକ। ପ୍ରତିବର୍ଷ ବନ୍ଧୁ ଏବଂ ସମ୍ପର୍କୀୟଙ୍କ ସହିତ ମିଳିମିଶି ପାଳନ କରୁଥିବା ବେଳେ ଚଳିତ ବର୍ଷ କରୋନା କଟକଣାକୁ ଦୃଷ୍ଟିରେ ରଖି କେବଳ ନିଜ ପରିବାର ବର୍ଗରେ ସୀମିତ ରଖି ଖୁବ୍ ଧୁମଧାମରେ ଏହି ଉତ୍ସବଟିକୁ ପାଳନ କରି ସମସ୍ତଙ୍କୁ କରୋନା ପାଇଁ ସଚେତନତା ବାର୍ତ୍ତା ଦେଇଛନ୍ତି।
ଆଜ୍ଞା, ପ୍ରଥମେ ତ ଆପଣଙ୍କୁ ଇଦ୍ ଉପରେ ଆପଣଙ୍କୁ ବହୁତ ବହୁତ ଶୁଭେଚ୍ଛା ଆଉ ଅଭିନନ୍ଦନ। ଆମେ ଆପଣଙ୍କଠୁ ଜାଣିବା ପାଇଁ ଚାହୁଁଛୁ ଯେ ପ୍ରତିବର୍ଷ ଆମର ଭାଇମାନେ ଯେତେବେଳେ ଇଦ୍କୁ ଧୁମଧାମରେ ପାଳନ କରୁଥିଲେ, ଗତ 2 ବର୍ଷ ହେଲା କରୋନା ମହାମାରୀ ପାଇଁ ଆପଣ କେଉଁ ଭଳିଆ ପାଳନ କରୁଛନ୍ତି?
ଯେତେବେଳେ କରୋନା ନଥିଲା, ଆମେ ଇଦଗାରେ ଯାଇକି ନମାଜ ପାଠ କରୁଥିଲୁ, ସାମୂହିକ ନମାଜ ପାଠ। ଆଉ ସେଠାରେ ରହି ସେ ନମାଜ ପାଠ ହେଲା ପରେ ସବୁ ଯେତିକି ଆମର ପୂର୍ବଜ ଅଛନ୍ତି କବରସ୍ଥାନରେ, ତାଙ୍କୁ ସମାଧି ପୀଠକୁ ଯାଇ ସେଠି ଟିକେ ପୂଜା ପାଠ କରି ଆମେ ଘରକୁ ଫେରୁଥିଲୁ ଅତି ଉତ୍ସାହିତ ସହିତ। କରମର୍ଦ୍ଦନ ଏସବୁ ଚାଲିଥିଲା। ବର୍ତ୍ତମାନ ଏସବୁ କିଛି ହେଇପାରୁନାହିଁ। 2 ବର୍ଷ ହେଲା ଆମେ ଘରେ ଘରେ ନମାଜ ପାଠ କରୁଛୁ। ଭାରି ଖରାପ ଲାଗୁଛି।
ଅତ୍ୟନ୍ତ ଆନନ୍ଦ ଆଉ ଉଦ୍ଦୀପନା ଲାଗୁଛି। ବର୍ତ୍ତମାନ କରୋନାରେ ସମସ୍ତେ ଘରେ ରହିକି ପାଳନ କରୁଛନ୍ତି। ହେଲେ କରୋନା ମୁକାବିଲା ପାଇଁ ଆପଣମାନେ କ'ଣ ଆଉ ଚିନ୍ତା କରୁଛନ୍ତି?
କରୋନା ମୁକାବିଲା ପାଇଁ ଆମେ social distancing, hand sanitizer, mask ପିନ୍ଧୁଛୁ ଆଉ ସରକାରଙ୍କ SOP ଯେଉଁଟା କହୁଛି ସେ ହିସାବରେ ଚାଲୁଛି। ବର୍ତ୍ତମାନ ମସଜିଦ୍ ବି ବନ୍ଦ ରହୁଛି। ଖାଲି ନୀତିକାନ୍ତି ହିସାବରେ ପାଞ୍ଚ ଜଣ ଯାଇକି ସେ ମସଜିଦ୍ ଭିତରେ ନମାଜ ପଢ଼ିପାରିବେ। ସରକାରଙ୍କୁ ସେ ନିୟମଟା ପାଳନ କରାଯାଉଛି।
ମ୍ୟାଡ଼ାମ୍, ବର୍ତ୍ତମାନ ଆମେ ଦେଖୁଛୁ ଯେ 2 ବର୍ଷ ହେଲାଣି କରୋନା ସମୟରେ ସମସ୍ତଙ୍କ ମାନେ ଯେତେ ପୂଜା ପାଠ ଥିଲା ସବୁ ମାନେ ବିଭ୍ରାଟ ହେଇଗଲାଣି। ସେଇ ସମୟରେ ଆପଣଙ୍କ ଇଦ୍ଟା ଆପଣ କେମିତି ପାଳନ କରୁଛନ୍ତି?
ଇଦ୍ ତ ଆଗ ଭଳିଆ ହେଉନି ଆଉ। କରୋନା ପାଇଁ ବହୁତ ଦୁଃଖିତ। ଆଉ ଆଗେ ସମସ୍ତେ ମିଳୁଥିଲେ, ମିଶୁଥିଲେ, ନମାଜ ପଢ଼ି ଯାଉଥିଲେ, ସମସ୍ତେ ଆସୁଥିଲେ, ଘରକୁ ଖାଇବା ପାଇଁ ଆସୁଥିଲେ ସବୁ। ଏବେ ସବୁ ତ ହେଉନି ଘରେ।
ଜଣେ ଗୃହିଣୀ ହିସାବରେ ଆପଣଙ୍କ ମନ କେମିତି ଲାଗୁଛି?
ବହୁତ ଖରାପ ଲାଗୁଛି, ଦୁଃଖ ବି ଲାଗୁଛି, ଭଲ ଲାଗୁନି।
ଆଚ୍ଛା, ଆପଣଙ୍କ ଯେତେବେଳେ ଜଏଣ୍ଟ ଫ୍ୟାମିଲି ନା ଏତେ ମାନେ ପରିବାର ଅଛନ୍ତି, ସେଇ ସମୟରେ ଆପଣଙ୍କ ଭୋଜି ଭାତ କେମିତି ଆପଣ କେମିତି କରୁଛନ୍ତି?
ଏମିତି ଖାଲି ଘର ଘର ତ ଭାଇ ସେ କରୁଛୁ, ଭଲ ଲାଗୁନି। ସମସ୍ତେ ଆସିଲେ ଭଲ ଲାଗୁଥିଲା, ଏବେ ତ ଭଲ ଲାଗୁନି ଆଉ।
ବ୍ୟୁରୋ ରିପୋର୍ଟ, ONA ଖବର।